ଭୁବନେଶ୍ୱର ଗଣ୍ଡରପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନର ଗ୍ରାମାଞ୍ଚଳରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବେଲଗଛିଆ ଓ ଘାଟିକିଆ ମଧ୍ୟରେ। ଏଥିରେ 1.0 ଗୋଲରେ ଘାଟିକିଆ ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ ଗଠପୁର ଓ ତଣ୍ଟିକଣା ମଧ୍ୟରେ ହୋଇଥିବା ବେଳେ ଗଠପୁର 2.0 ଗୋଲରେ ବିଜୟ ହାସଲ କରିଥିଲା। ସେହିପରି ସହରାଞ୍ଚଳରେ ୟୁନିଟ୍ 6 ଧର୍ମଶାଳା ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଶାଳା ଯାଜପୁର 3.1 ଗୋଲରେ ବିଜୟ ହାସଲ କରିଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ରେଫରୀ ସୁଦୀପ ଦାସ, ସରୋଜ ମହାରଣା, ରାଜୁ ମହାନ୍ତି, ରାଜେଶ ନାୟକ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ଯାଜପୁର ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ ଓ ଗ୍ରାମର ବିଶିଷ୍ଟ ବ୍ୟକ୍ତି ସୁଭାଷ ସାହୁ, କୈଳାସ ରାଉତ, ଅନନ୍ତ ଚରଣ ସେନାପତି, ପବିତ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ରାଉତ, ବିଭୂତି ବାବା ପ୍ରମୁଖ ଯୋଗ ଦେଇଥିଲେ ଓ ହଜାର ହଜାର ଦର୍ଶକ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳରେ ତଫାର ନାୟକ ଓ ସୁଶୀଲ ପଢ଼ିଆରୀ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ସହରାଞ୍ଚଳରେ 10 ନମ୍ବର ପ୍ଲେୟାର ଟିକି ଦୁଇଟି ଗୋଲ୍ ଦେଇ ମ୍ୟାନ୍ ଅଫ୍ the match ଭାବରେ ବିବେଚିତ ହୋଇଥିଲେ। ଜଗନ୍ନାଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।